ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘଣ୍ଟା ବିଷୟରେ କିଛି ଜାଣିବା, ଯେମିତିକି ଘଣ୍ଟା କେଉଁ ଦିଗରେ ଲଗାଇଲେ ଶୁଭ, ଆଉ ଘଣ୍ଟା କେଉଁ ସେପ୍ର ଆମେ ଆଣି ଘରେ ଲଗାଇ ପାରିବା, ମାନେ କେଉଁ ସେପ୍ର ଲଗାଇଲେ ଭଲ, ତାପରେ କେଉଁ ରଙ୍ଗର ଆଣିକି ଲଗାଇବା, କ'ଣ ରହିଛି ବାସ୍ତୁ ହିସାବରେ ତା'ର ନିୟମ, ବାସ୍ତୁ ଟିପ୍ସ ସହିତ ଘଣ୍ଟା ବିଷୟରେ ଆଜି ଆମେ କିଛି ଜାଣିବା। ଘଣ୍ଟାର ତାତ୍ପର୍ଯ୍ୟ ସମୟ ସୂଚକ ଯନ୍ତ୍ର ସହିତ ଜଡ଼ିତ। ପ୍ରାଚୀନ କାଳରେ ଯେତେବେଳେ ଘଣ୍ଟା ନଥିଲା, ସେତେବେଳେ ଆମ ମୁନି ଋଷିମାନେ କି ଆମ ପୂର୍ବଜମାନେ ଯେଉଁମାନେ ଥିଲେ, ସେମାନେ ଘଣ୍ଟା ଯେତେବେଳେ ନଥିଲା ନା, ସେମାନେ ସୂର୍ଯ୍ୟ ଘଣ୍ଟା ବନେଇଥିଲେ। ସୂର୍ଯ୍ୟ ଘଣ୍ଟା କହିଲେ ମାନେ ଖରା ଦେଖିକି ସେମାନେ ସମୟ କହିପାରନ୍ତି। ଏବେ ବି ମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ବୟସ୍କ, ଟିକେ ନୁହେଁ, ମାନେ 100 ବର୍ଷ ପାଖାପାଖି ଯେଉଁମାନେ ହେଇଗଲେଣି ନା, ତ ସେମାନେ ବି ଘଣ୍ଟା ନ ଦେଖିଲେ ବି ଖରା ଦେଖିକି ସମୟ କହିଦିଅନ୍ତି। ଆକୁରେଟ୍ ଟାଇମ୍ ଏମିତି ଆମେ ଯେମିତି ଘଣ୍ଟା ଦେଖିକି ଆକୁରେଟ୍ ଟାଇମ୍ ଜାଣିପାରୁଛନ୍ତି, ସେମିତି ନ କହିଲେ ବି ପୁରା ପାଖାପାଖି ସମୟ କହିଦେଇଥିବେ। ଯେମିତି 2:15 ହେଇଛି, ତ ସେ 2:15 ନ କହିକି କେବଳ ହଁ 2ଟା ପାଖାପାଖି ହେଇଥିବ, 2ଟା ବାଜିଛି ଏବେ, କି 3ଟା ବାଜିବାକୁ 15-20 ମିନିଟ୍ ଅଛି, ତ ସେ କହିବେ ହଁ 2ଟାରୁ 3ଟା ଭିତରେ ସମୟ ଏମିତି। ତ ଏଇଭଳିଆ ସେମାନେ କହିଦିଅନ୍ତି। ଆକୁରେଟ୍ ଟାଇମ୍ ନ କହିଲେ ବି ପାଖାପାଖି ତାଙ୍କ ସମୟ ଯେତେବେଳେ କୁହନ୍ତି ନା, ସେଇଟା ସବୁ ଲଗଭଗ ଠିକ୍ ଥାଏ। ବାସ୍ତୁଶାସ୍ତ୍ର ହିସାବରେ ଘଣ୍ଟା ଯେତେବେଳେ ଆମେ ଆଣୁଛନ୍ତି, ଘଣ୍ଟା ଆଣିକି ଯଦି ଆମେ ଠିକ୍ ଦିଗରେ ଲଗାଉନାହାନ୍ତି, ତ ତା'ର ପ୍ରଭାବ ଆମ ଶାରୀରିକ, ମାନସିକ, ଆମ ଆର୍ଥିକ ମାନେ ପ୍ରୋବ୍ଲେମ୍ ଦେଖା ଦେଇଥାଏ, ମାନେ ସେସବୁ ପ୍ରୋବ୍ଲେମ୍ ଆସିଥାଏ। ତ ଯେତେବେଳେ ଆମେ ଘଣ୍ଟା ଆଣୁଛନ୍ତି ମାର୍କେଟରୁ, ଭଲ ଲାଗିଲା, ହଁ ନେଇ ଆସିଲେ, ତାକୁ ଯେଉଁଠି ନାହିଁ ସେଠି ଆମେ ପ୍ଲେସ୍ କରିଦିଅନ୍ତି, ଆମେ ଦିଗ ବି ଦେଖନ୍ତିନି। ଏବେ ତ ବହୁତ ସାରା ପିଲାମାନେ ବି ଜାଣିପାରୁନାହାନ୍ତି କ'ଣ କେମିତି ରଖାହେବ, କ'ଣ କରାହେବ, ତାଙ୍କୁ ଯେଉଁଟା ଭଲ ଲାଗୁଛି ନେଇ ଆସୁଛନ୍ତି। କିନ୍ତୁ ଛୋଟ ଛୋଟ ବାସ୍ତୁ ଟିପ୍ସ ଯାହା ସବୁ ଅଛି ନା, ତାକୁ ସବୁ ଫଲୋ କରିବା କଥା, ମାନେ ମାନିବା କଥା। ମୁଁ ବାସ୍ତୁକୁ ବହୁତ ମାନେ, ବିଶ୍ୱାସ ବି କରେ, ସେଥିପାଇଁ କହୁଛି। ତ ଚାଲନ୍ତୁ ଏବେ ଯିବା ଘଣ୍ଟା ବିଷୟରେ ଜାଣିବା। ବାସ୍ତୁ ହିସାବରେ ଯେତେବେଳେ ଆମେ ମାର୍କେଟରୁ ୱାଲ୍ କ୍ଲକ୍ ମାନେ କାନ୍ଥ ଘଣ୍ଟା ଯେତେବେଳେ କିଣିକି ଆଣୁଛନ୍ତି, ତାକୁ ଆଣିକି ଆମେ କେଉଁ ପଟେ ଲଗେଇବା? ପୂର୍ବ ଦିଗରେ ଲଗେଇବା, ନହେଲେ ଉତ୍ତର ଦିଗରେ ଲଗେଇବା। ଉତ୍ତର ଦିଗଟା ସବୁଠୁ ଅଧିକ ଭଲ କୁହାହେଇଛି। ଉତ୍ତର ଦିଗରେ ଯଦି ଲଗାଉଛନ୍ତି, ମନେକର ଇଏ ହେଲା କାନ୍ଥ, ଏଇଟା ହେଉଛି ଉତ୍ତର ଦିଗ, ଉତ୍ତର ଦିଗକୁ କାନ୍ଥ ରହିଛି, ତ ଆମେ ଏଠି ପ୍ଲେସ୍ କଲେ ତାର ମୁହଁଟା ଦକ୍ଷିଣକୁ ରହିବ। ଯଦି ଆମେ ପୂର୍ବକୁ ଲଗାଉଛନ୍ତି, ତ ପୂର୍ବ କାନ୍ଥରେ ଆମେ ଏଠି ଲଗେଇଲେ, ତ ପୂର୍ବ କାନ୍ଥ ହେଲେ ତାର ମୁହଁଟା, ଘଣ୍ଟାଟା କେଉଁ ପଟକୁ ଦେଖାଯିବ? ପଶ୍ଚିମ ପଟକୁ ଦେଖାଯିବ। ତ ସେମିତି ବି ବୁଝିହେଲା। ଏଇଟା ହେଉଛି ମାନେ ଯଦି ଉତ୍ତର ଦିଗ ହେଲା, ଆମେ ଏଇ କାନ୍ଥରେ ଉତ୍ତର ଦିଗର କାନ୍ଥ ଇଏ, ଏଠି ଆମେ ଯଦି ଲଗାଉଛନ୍ତି ତାହେଲେ ତାର ମୁହଁଟା ପଶ୍ଚିମ ଦିଗକୁ ରହିବ, ତ ସରି ଦକ୍ଷିଣ ଦିଗକୁ ରହିବ, ଉତ୍ତର ଦକ୍ଷିଣ ଦିଗକୁ ରହିବ। ତ ଏଇଟା ପୂର୍ବ ଯଦି କରୁଛନ୍ତି ତାହେଲେ ପୂର୍ବ ପଶ୍ଚିମ ଦିଗକୁ ରହିବ। ଏବେ ବୁଝିପାରିଲେ? ଯେତେବେଳେ ନୂଆ ଘଣ୍ଟା ଆଣୁଛନ୍ତି ନା, ତ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦେବେ। ପୂର୍ବ ଆଉ ଉତ୍ତର ଦିଗଟା ସବୁଠୁ ଭଲ। ଏଇ ଦୁଇ ଦିଗ ଭିତରେ ଯେଉଁଠି ବି ଆପଣ ଲଗେଇ ପାରିବେ। ବାସ୍ତୁ କୁହେ ଯଦି ଆମେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଯଦି ଘଣ୍ଟା ଲଗାଉଛନ୍ତି, ତ ସେ ଆମ ପାଇଁ ପଜିଟିଭ୍ ଏନର୍ଜି ଦେବା ସହିତ ଆମ ଫ୍ୟାମିଲିକୁ ବି ପଜିଟିଭ୍ ଏନର୍ଜି ଦିଏ, ମାନେ ଦେଇଥାଏ। ପଜିଟିଭ୍ ଭାଇବ୍ସ ଗୋଟେ ଆସେ ଘଣ୍ଟା ଯଦି ଆମେ ସେଇ ଦିଗରେ ଲଗାଉଛନ୍ତି। ଘଣ୍ଟାକୁ ନା ଦକ୍ଷିଣ ଦିଗରେ ଲଗାଇବାକୁ ସବୁବେଳେ ମନା କରିଥାନ୍ତି। ଦକ୍ଷିଣ ଦିଗରେ ପ୍ରାୟ ସମସ୍ତେ ମନା କରିଥାନ୍ତି, ଦକ୍ଷିଣ ଦିଗରେ ଲଗାଇବା ଭଲ ନୁହେଁ। ତ ଦକ୍ଷିଣ ଦିଗରେ ଘଣ୍ଟାକୁ କେବେ ଲଗେଇବେନି। ଘଣ୍ଟାର ଜାଗା ହେଉଛି ପୂର୍ବ କିମ୍ବା ଉତ୍ତର। ତ ଘଣ୍ଟା କେଉଁ ସେପ୍ର ଆଣିବା, ଘଣ୍ଟାର ସେପ୍ କ'ଣ, ମାନେ କେଉଁ ସେପ୍ର ଆଣିଲେ ଘଣ୍ଟା ବେଶୀ ଭଲ ହେଇଥାଏ। ଘଣ୍ଟା ନା ଏବେ ତ ମାର୍କେଟରେ ବହୁତ ପ୍ରକାର ଘଣ୍ଟା ମିଳୁଛି, ଟ୍ରାଙ୍ଗେଲ୍ ବାଲା ମିଳୁଛି, ସ୍କୋୟାର ବାଲା ମିଳୁଛି, ରାଉଣ୍ଡ ସେପ୍ର ମିଳୁଛି, ଓଭାଲର ମିଳୁଛି। ଆପଣ ଯେକୌଣସି ସେପ୍ର ଖୋଜିବେ ନା ଘଣ୍ଟା ମିଳିଯାଉଛି, ରେକ୍ଟାଙ୍ଗଲ୍ ବାଲାର ବି ମିଳୁଛି, ଏ ତ ସବୁ ସେପ୍ର ମିଳୁଛି। ଏବେ ତ 3D ମାନେ ପ୍ରିଣ୍ଟେଡ଼୍ ବାଲା ବି ଘଣ୍ଟା ମିଳୁଛି, ମାନେ ୱାଲପେପର୍ ତ ଯେଉଁ ଘଣ୍ଟାର ତଳ ଭିତରେ ହେଇଥିବ ସେ ବି ବଢ଼ିଆ ରହୁଛି ଡିଜାଇନ୍। ଆଉ ଠାକୁରଙ୍କ ଫଟୋ ବି ଲାଗିକିରି ଏବେ ଘଣ୍ଟା ଆସୁଛି। ମୁଁ ବି କେତେ ଜାଗାରେ ଦେଖିଛି ଠାକୁରଙ୍କର ଫଟୋ ଲାଗିକି ଘଣ୍ଟା ବି ମିଳୁଛି। କିନ୍ତୁ ସବୁଠୁ ଭଲ ସେପ୍ ହେଉଛି ମାନେ ପଜିଟିଭ୍ ଭାଇବ୍ସ ଦେଇଥାଏ ଯେଉଁ ଘଣ୍ଟା ନା, ସେଇଟା ହେଉଛି ରାଉଣ୍ଡ ସେପ୍ର ନହେଲେ ଓଭାଲ୍ ସେପ୍ର। ଏଇ ଦୁଇ ପ୍ରକାରର ସେପ୍କୁ ଛାଡ଼ିକି ବାକି ଯେଉଁ ସେପ୍ ଯାହା ଅଛି ନା, ସେ କିଛି ଖରାପ ନାହିଁ, ମାନେ ଭଲ ଅଛି। ଯଦି ଆଣିଥିବେ ତାହେଲେ କିଛି ଅସୁବିଧା ନାହିଁ, ଯଦି ଆଣିନାହାନ୍ତି ତ ବେଟର୍ ହେବ ଦେଖିବେ ଓଭାଲ୍ ନହେଲେ ଓଭାଲ୍ ସେପ୍ର ନହେଲେ ରାଉଣ୍ଡ ସେପ୍ର, ମାନେ ଅଣ୍ଡାକାରର ସେପ୍ ନହେଲେ ପୁରା ଗୋଲାକାର ହେଇଥିବ, ଏଇ ଦୁଇଟି ସେପ୍ ଦେଖିବେ। ଯଦି ଅଲଗା କିଛି ଆଣିଛନ୍ତି ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ସେଥିରେ ଡରିବାର କିଛି ନାହିଁ, ଚଳିବ ସେ ଘଣ୍ଟା ବି, କିଛି ଅସୁବିଧା ନାହିଁ। ଯେମିତି 3D flower printed ହେଇକିରି ଆସୁଛି ଆଉ ତାର ଭିତରେ ବଢ଼ିଆ ବଢ଼ିଆ ଡିଜାଇନ୍ ବି ହେଇକିରି ଆସୁଛି, ତ ସେମିତି ଆଣିଲେ କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କର ଯେତେବେଳେ ଘଣ୍ଟା ଆଣୁଛନ୍ତି, ମାନେ ଦେଖିଥିବେ ରାଧାକୃଷ୍ଣ ହେଇଥିବେ, ତା ଉପରେ ଘଣ୍ଟାର ମାନେ ଚିତ୍ର ହେଇଥିବ, ତା ଭିତରେ ଜଗନ୍ନାଥଙ୍କର ଫଟୋ ବି କେଉଁଠି କେଉଁଠି ମୁଁ ଦେଖିଛି। ସେସବୁ ଜିନିଷ ଯାହା ଅଛି ନା ଆଣିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଭଳିଆ କେୟାର ତାଙ୍କୁ ବି ଦେବେ। ଆଉ ମାନେ ଯେତେବେଳେ ଘଣ୍ଟା ଭିତରେ ଭଗବାନ ଅଛନ୍ତି, ତ ସେ ଘଣ୍ଟାକୁ ତ ଆମେ କେୟାର ହିଁ ନେବା, ତା ଭିତରେ ମାନେ ମଇଳା କରିକି ରଖିବା କି ଅଳନ୍ଦୁ, ସେମିତିରେ ବି ଘଣ୍ଟାକୁ କେବେ ମଇଳା କରିକି ରଖିବା କଥା ନୁହଁ।
ସମୟ ସହିତ ଆମର ବହୁତ ରିଲେଟେଡ଼୍, ମାନେ ଆମ ଲାଇଫ୍। ତ ଆମେ ପ୍ରତି ମିନିଟ୍କୁ ଆମେ ଦେଖିଥାନ୍ତି ଘଣ୍ଟା। ଯଦି କିଛି ରୋଷେଇ କରୁଥାନ୍ତି ତ ଆମେ ଟାଇମ୍କୁ ଦେଖିଥାନ୍ତି। ଯେମିତି ଆମେ ମାନେ କେକ୍ ବନାଉଛନ୍ତି, ଓଭେନ୍ ଅଛି ତ ହଁ ଠିକ୍ ଅଛି, ସେ ଆଲାରାମ୍ ଦେଇଦେବ, ଆମେ ଜାଣିପାରିବେ। କିନ୍ତୁ ଯେତେବେଳେ ଗ୍ୟାସ୍ରେ ବସାଉଛନ୍ତି ତ ଆମେ ଆକୁରେଟ୍ ଟାଇମ୍କୁ ଦେଖୁଛନ୍ତି। ତ ସମୟ, ପିଲା ସ୍କୁଲ ଯାଆନ୍ତୁ, ଅଫିସ୍ ଘରୁ କି ଯଦି ଅଫିସ୍ ଯାଉଛନ୍ତି କି ଆମେ ବି କୁଆଡ଼େ ବାହାରୁଛନ୍ତି କି କିଛି ବି, ସେ ସବୁ ଜିନିଷକୁ ଆମେ ସବୁବେଳେ ସମୟକୁ ଦେଖୁଛନ୍ତି। ତ ସେ ଜିନିଷ ଯେତେବେଳେ ଘଣ୍ଟା ରହୁଛି ନା, ତାକୁ କେବେ ଘଣ୍ଟାକୁ ମଇଳାରେ ପକାଇବେନି। ଆଉ ଘଣ୍ଟାର ମାନେ ଯେଉଁଠି ଘଣ୍ଟାଟା ଟିକେ କ୍ରାକ୍ ହେଇଯାଇଥିବ କି ଘଣ୍ଟାର କାଚ ଯଦି ଫାଟି ଯାଇଥିବ, ତ ସେମିତିଆ ଘଣ୍ଟା ବି ଘରେ ରଖିବା କଥା ଠିକ୍ ନୁହେଁ। ପକାଇଦେବେ, ରିପ୍ଲେସ୍ କରିଦେବେ, ମାନେ ତାକୁ ପକାଇ ଦେଇକି ନୂଆ ଘଣ୍ଟା ଟିକେ ନେଇ ଆସିକି ଲଗେଇଦେବେ। ତ ହଁ, ଠାକୁରଙ୍କର ଘଣ୍ଟା ଯେଉଁ ମୁଁ କହୁଥିଲି ନା, ଯଦି ଆଣୁଛନ୍ତି ଠାକୁରଙ୍କର ଘଣ୍ଟା, ମୁଁ ତ କହିବି ନ ଆଣିବା ଭଲ। ଯଦି ଆଣୁଛନ୍ତି ତାହେଲେ ତା'ର ସେତିକି କେୟାର ନେବେ। ଘଣ୍ଟାକୁ ସବୁବେଳେ ପରିଷ୍କାର କରି ରଖି ପୋଛାପୋଛି କରିକି ରଖିବେ। ଯେମିତିକି ମାନେ ଘରେ କେତେ ଜଣଙ୍କ ଘରେ ମୁଁ ଦେଖିଛି, ଠାକୁର ଘରେ ତ ହଁ ଠାକୁର ରୁହନ୍ତି, କିନ୍ତୁ କ୍ୟାଲେଣ୍ଡର ବି ଆଣିଥାନ୍ତି, ଠାକୁର ସେଥିରେ ରହିଥାନ୍ତି ଆଉ ଯେଉଁଠି ନାହିଁ ତାକୁ ଝୁଲେଇ ଦେଇଥାନ୍ତି। ତ ଯେତେବେଳେ ଆମେ ଠାକୁରଙ୍କୁ ଗୋଟେ ପୂଜା କରୁଛନ୍ତି କି ରଖୁଛନ୍ତି, ତ ତାର ବି ସେତିକି କେୟାର ନେବା। ଆମେ ଅଗାଧୁଆ କେତେବେଳେ ଯାଉଛନ୍ତି, କ୍ୟାଲେଣ୍ଡରରେ ବାଜୁଛନ୍ତି, ଆମର ଏତେ ଧ୍ୟାନ ବି ନଥାଏ ଯେ ହଁ କ୍ୟାଲେଣ୍ଡର ତ ସେଥିରେ କ'ଣ ଅଛି। କିନ୍ତୁ କ୍ୟାଲେଣ୍ଡରରେ ଠାକୁର ରହୁଛନ୍ତି, ମାନେ ଆମେ ଯାହାଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ଠାକୁର ଘରେ ଏତେ ଧ୍ୟାନ ଦେଇକି ତାଙ୍କର ଏତେ ସେବା କରୁଛନ୍ତି ଆଉ ଏତେ କେୟାର ନେଉଛନ୍ତି, ସେଇ ଜିନିଷ ଯଦି କ୍ୟାଲେଣ୍ଡର ରହୁଛି କି ଘଣ୍ଟା ରହୁଛି ତ ଆମେ ହାଲକାରେ ନେଇଯାଆନ୍ତି। ପ୍ରେସର କରିକି ମୁଁ କହୁନି, ବାସ୍ ଏଇଟା ମୋ ଥଟ୍, ମୁଁ କହିଲି, ଯଦି ଭଲ ଲାଗିବ ଗ୍ରହଣ କରିବେ, ନହେଲେ ନାହିଁ, କିଛି କଥା। ଘଣ୍ଟାର ନା କଲର୍ ବି ଅଛି, ଯେମିତି ବେଶୀ ଡାର୍କ କଲର୍ ଘଣ୍ଟା ଘରେ ରଖିବା ଭଲ ନୁହେଁ, ସେ ବି ବାସ୍ତୁ ଉପରେ ଟିକେ କିଛି ପ୍ରଭାବ ପକାଏ। ମାନେ ଅତିରିକ୍ତ ଯେଉଁ ମାନେ ଥାଏ ନା ଗାଢ଼ା କଲର୍, ସେମିତି ଆଣିବେନି। ଲାଇଟ୍ କଲର୍ କହିଲେ ଯେମିତି ଅଫ୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ ଅଛି, ତା ସାଙ୍ଗରେ ଗ୍ରେ କଲର୍ ଅଛି ୟା ବ୍ରାଉନ୍ କଲର୍, ତ ଏଇଭଳିଆ ରଙ୍ଗର ଆଣିକି ଟିକେ ହାଲକା ରଙ୍ଗ ଭଳିଆ ଆଣିକି ରଖିଲେ ଭଲ। ସେମିତି କିଛି ନାହିଁ, ଯଦି ରହିଯାଇଛି ରହିଯାଇଛି, ଯଦି ନାହିଁ, ଯଦି କିଛି ନୂଆ ମାନେ ଆଗକୁ ଆଣିବାର ପ୍ଲାନିଂ ଅଛି କି ଆଣିବେ, ତ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ, ନହେଲେ ଆଉ କିଛି ନାହିଁ। ତ ସେମିତି ଯେମିତି ମୁଁ କହିଲି କି ଘଣ୍ଟାକୁ କେବେ ମଇଳା କରିକି ପକାଇବେନି। ଘଣ୍ଟାର ମାନେ ଯେଉଁ ଘଣ୍ଟାଟା ନା କେବେ କେବେ ଥାଏ ନା ଘଣ୍ଟାର ଉପରେ ଧୂଳି ଲାଗିଯାଇଥାଏ, ତ ତାକୁ ସବୁବେଳେ ଟିକେ ପୋଛି ଦେଉଥିବ। ଘଣ୍ଟା ତ ସବୁବେଳେ ହାଇଟ୍ରେ ଥାଏ, ତ ଦେଖିବେ ମାନେ ସପ୍ତାହକୁ ହଉ କି 15 ଦିନକୁ ହଉ, ନହେଲେ ମାସେ ହଉ, ଘଣ୍ଟାକୁ ସବୁବେଳେ ସଫା କରିଦେବେ, ହେଲା। ସଫା କରିଦେବେ। ତାପରେ ଘଣ୍ଟାକୁ ନା ସବୁବେଳେ ମାନେ ଆଗୁଆ ରଖିଥିବେ। ଆଗୁଆ କହିଲେ ମାନେ ଟିକେ ଫାଷ୍ଟ, ମାନେ 5 ମିନିଟ୍ ଏମିତି କି 7 ମିନିଟ୍ ହଉ, 3-4 ମିନିଟ୍ ହଉ, ଟିକେ ଆଗୁଆ ରଖିଥିବେ, ପଛୁଆ କେବେ ରଖିବେନି। ଆଗୁଆ ହଉ ପଛେ ବହୁତ ଭଲ, କିନ୍ତୁ ଘଣ୍ଟାଟା ପଛୁଆ ରଖିବେନି। ମାନେ ସମୟ ଟିକେ ଯେମିତି ପଛରୁ 5 ମିନିଟ୍ ଲେଟ୍ ହଉ କି କାହାର 7 ମିନିଟ୍ ଲେଟ୍ ହେଉଥିବ, ଏମିତି ଯେଉଁ ଲେଟ୍ ଚାଲେ ନା, ସେ ଲେଟ୍କୁ ରଖିବେନି। ଘଣ୍ଟା ଯେତେ ଆଗୁଆ ରହିବ ଠିକ୍ ଅଛି। ଆମେ 5 ମିନିଟ୍ ଯଦି ଆଗୁଆ ରଖୁଛନ୍ତି ତ ଭଲ କଥା। ପିଲାଙ୍କ ସ୍କୁଲ ଟାଇମ୍ରେ ବି ପିଲା ଫଟାଫଟ ରେଡ଼ି ହେଇଯିବେ, 5 ମିନିଟ୍ ଆଗରୁ ରେଡ଼ି ହେଇଯିବେ। ଆଉ ଯେଉଁ ଘଣ୍ଟା, ମାନେ ଯେଉଁ ଘଣ୍ଟା ଆମ ଘରେ ରହୁଛି, ରେଗୁଲାର ଚାଲୁଛି ଘଣ୍ଟାଟା, ଦେଖିବେ କେବେ କେବେ ବନ୍ଦ ପଡ଼ିଯାଏ, ମାନେ ତାର ବ୍ୟାଟେରୀ ସରିଯାଇଥିବ, ନହେଲେ ଘଣ୍ଟାଟା କେବେ କେବେ ଖରାପ ବି ହେଇଯାଏ। ତ ଯଦି ବ୍ୟାଟେରୀ ସରିଯାଇଛି କି ଖରାପ ହେଇଯାଇଛି ନା, ତାକୁ ଯେତେ ଜଲ୍ଦି ପାରିବେ ତାକୁ ଠିକ୍ କରିଦେବେ। ମାନେ ବ୍ୟାଟେରୀ ଯଦି ସରିଯାଇଛି ବ୍ୟାଟେରୀ ପକାଇଦେବେ, ଯଦି ଖରାପ ହେଇଯାଇଛି ତାକୁ ଜଲ୍ଦି ମାନେ ଦୋକାନକୁ ଦେଇଦେବେ ସଜାଡ଼ିବା ପାଇଁ। ସେଠି ପଛେ ଟାଇମ୍ ଲାଗୁ ସଜାଡ଼ିବା, ତାଙ୍କ ପାଖରେ ତ ବହୁତ ଜିନିଷ ଗଦା ହେଇଥାଏ ନା, ସେ ପୁଣି ଦେଖିକି ସଜାଡ଼ିବେ। ଯେଉଁମାନେ ଆଗ ଦେଇଛନ୍ତି ତାଙ୍କର ତ ଆଗ ସଜାଡ଼ିବେ। ବେଶୀ ସମୟ ମାନେ 2-3 ଦିନ ହେଇଗଲା କି ତାଠୁ ଅଧିକ ସମୟ ହେଇଗଲା, ଘରେ ରଖିବେନି। ଯେତେ ଜଲ୍ଦି ପାରିବେ ତାକୁ ଠିକ୍ କରିଦେବେ। ଯଦି ବ୍ୟାଟେରୀ ସରିଯାଇଛି ବ୍ୟାଟେରୀ ପକାଇଦେବେ, ନହେଲେ ଯଦି ଖରାପ ହେଇଗଲା ତାକୁ ସଜାଡ଼ିବାକୁ ଦେଇଦେବେ। ଚାଲୁଥିବା ଘଣ୍ଟା ବନ୍ଦ ହେଇଗଲେ ଭଲ ନୁହେଁ, ତାର ବି ପ୍ରଭାବ ଆମ ଉପରେ ପଡ଼େ। ପ୍ରାୟ ସମସ୍ତେ ଜାଣିଛନ୍ତି, ସେ ଘଣ୍ଟା ଯେତେବେଳେ ବନ୍ଦ ହେଇଯାଏ ତାକୁ ବି ରଖନ୍ତିନି ଘରେ, ଆକୁ ବି ଟିକେ ଧ୍ୟାନ ଦେବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ବହୁତ ଲୋକ ଜାଣି ବି ନଥିବେ, ମାନେ ଘଣ୍ଟାକୁ ନା କାହାକୁ ଗିଫ୍ଟ ଦେବା ବି ଭଲ ନୁହଁ। କାହାକୁ ଗିଫ୍ଟ ଦେବା କି ଘଣ୍ଟାର ଗିଫ୍ଟ ନେବା, ଦୁଇଟା ଯାକ କେବେ ଭଲ ନାହିଁ। ନିଜ ଫ୍ୟାମିଲିରେ ଯେମିତି ହଜବେଣ୍ଡ ହେଲା ୱାଇଫ୍କୁ ଗିଫ୍ଟ କଲେ ଯଦି ଘଣ୍ଟା, କି ୱାଇଫ୍ ହେଲା ହଜବେଣ୍ଡକୁ କଲେ, କି ମା ଗୋଟେ ଛୁଆକୁ କରୁଛନ୍ତି, କି ଭାଇ ଭଉଣୀ, ମାନେ ଗୋଟେ ଫ୍ୟାମିଲି ଭିତରେ ସେମାନେ କରିପାରିବେ, ମାନେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ବାହାଘର ଫାହାଘରରେ ଏବେ ଯାଉଛନ୍ତି, ପାର୍ଟି ଫାର୍ଟିକୁ ଯାଉଛନ୍ତି, ତ ଫ୍ରେଣ୍ଡସ୍ ମାନେ ପ୍ରାୟ ଦେଖିବେ ମାନେ ବେଶୀ ଗିଫ୍ଟ ଘଣ୍ଟାର ହିଁ ଆସିଥାଏ। ତ ସେ ଘଣ୍ଟାର ଗିଫ୍ଟ ଦେବାଟା ନା ଭଲ ନୁହେଁ। ଯେମିତିକି ଆମ ଗୁରୁଜନମାନେ ବି କୁହନ୍ତି, ଆପଣମାନେ ଶୁଣିଥିବେ ବି ବହୁତ, କିଏ ଜାଣିଥିବେ ବି, ଯେମିତିକି କୁହନ୍ତି ବଡ଼ ମାନେ ଆମ ଗୁରୁଜନମାନେ କି କାହାର ୟୁଜ୍ ହେଇଥିବା ରୁମାଲ କାହାକୁ ଦିଅନ୍ତିନି। ତ ସେମିତି ଘଣ୍ଟାର ଗିଫ୍ଟ ନେବା କି ଘଣ୍ଟାର ଗିଫ୍ଟ ଦେବା ମାନେ ଠିକ୍ ନୁହେଁ। କାହିଁକି? କାହିଁକିନା ଆମେ ଯେତେବେଳେ ଘଣ୍ଟା ଦେଉଛନ୍ତି ନା କାହାର, ମାନେ ଘଣ୍ଟା କ'ଣ ସମୟକୁ ଦର୍ଶାଉଛି ନା, ସମୟକୁ ଇଣ୍ଡିକେଟ୍ କରୁଛି। ତ ଆମର ଭଲ ସମୟ ହେଉ କି ଆମର ଖରାପ ସମୟ ହେଉ, ଆମେ ଅନ୍ୟକୁ ଦେଲେ, ଯାହାକୁ ମନେକର ମୁଁ ଯଦି କାହାକୁ ଗିଫ୍ଟ ଦେଉଛି, ମାନେ ମୋ ଫ୍ରେଣ୍ଡ ହେଲା, ମୋର କିଏ କୁଟୁମ୍ବରେ ହେଲେ, ତ ମୁଁ ଯଦି ଦେଉଛି ଘଣ୍ଟା ଗିଫ୍ଟ, ତ ମୁଁ ମୋର ଭଲ ସମୟକୁ ବି ତାଙ୍କୁ ଦେଲି, ନହେଲେ ମୁଁ ମୋର ଖରାପ ସମୟକୁ ବି ତାଙ୍କୁ ଦେଲି। ମୋର ଖରାପ ସମୟ ତାଙ୍କୁ ଦେବା ମୋର କୌଣସି ଅଧିକାର ନାହିଁ। ଯାହା ବି ହେଲେ ମୋର ଖରାପ ସମୟ ସେମାନେ କାହିଁକି ନେବେ? ତାପରେ ଯିଏ ନେଉଛନ୍ତି ସେ ବି ସେଇଭଳିଆ ନେଲେ, ଭଲ ସମୟ ବି ନେଲେ, ତା ସହିତ ଖରାପ ସମୟ ବି ନେଲେ। ଭଲ ତ ହେଲେ ତ ହଁ ଭଲ କଥା, ଠିକ୍ ଅଛି। ଆମେ ବି ସେମିତି ଭାବିବା କି ହଁ, ଆମ ଭଲ ସମୟ ଆମେ ଆଉ କାହିଁକି କାହାକୁ ଦେବା। ତ ସିଏ ବି ସେମିତି ଭାବିବେ କି କାହାର ଖରାପ ସମୟ ମୁଁ କାହିଁକି ଆଣିବି। ତ ଏଇଥିପାଇଁ ମନା କରାଯାଏ। ତ ଏଇଟା ବାସ୍ତୁ ରିଲେଟେଡ଼୍ ବି, ଏଇଟା ବୁଝିବେ ଆପଣ କାହାଠାରୁ ବି। ଘଣ୍ଟାର ଗିଫ୍ଟ ନେବା କି କାହାଠୁ ଘଣ୍ଟା ଗିଫ୍ଟ ଦେବା, ଦୁଇଟି ଯାକ କରିବା କଥା ନୁହେଁ। ଯଦି କରୁଛନ୍ତି, ଯାହାଠୁ ନେଇଯାଇଛନ୍ତି ନେଇଯାଇଛନ୍ତି, କିଛି ଅସୁବିଧା ନାହିଁ, ମାନେ କିଛି ଖରାପ ନାହିଁ। ଯାହା ହେଇଯାଇଛି ହେଇଯାଇଛି। ଏବେ ସବୁ ଯାହା ଯେମିତି କରିବେ ନା, ଆଗକୁ ଟିକେ ଏସବୁର ଧ୍ୟାନ ଦେବେ, ହେଲା। ତାପରେ ଆଉ ଗୋଟେ କଥା, ଘଣ୍ଟାକୁ ନା କେବେ ବି ଯେଉଁ ନିଜର ଏଣ୍ଟ୍ରାନ୍ସ ମାନେ ମେନ୍ ଡୋର୍ ପାଖରେ, ବହୁତ ଲୋକ ଥାଆନ୍ତି, ମେନ୍ ଡୋର୍ ଯେଉଁଠି ଆମେ ଏକ୍ଜିଟ୍ କରୁଛନ୍ତି କି ଏଣ୍ଟ୍ରି କରୁଛନ୍ତି, ସେଇଠି ତା ଉପରେ ଲଗେଇ ଦେଇଥାନ୍ତି, ମାନେ ଦ୍ୱାରବନ୍ଧ ଉପରେ ଲଗେଇ ଦେଇଥାନ୍ତି। ନହେଲେ ଦ୍ୱାରବନ୍ଧ ସାଇଡ଼୍ରେ ହଉ, କେଉଁଠି ହଉ, ଯଦି କିଛି ରଖିବା ପାଇଁ ଜାଗା ଥିବ, ମାନେ ସୋପିସେସ୍ ରଖିବାକୁ ଜାଗା ଥିବ, ସେଠି ଗୋଟେ ଛୋଟ ଘଣ୍ଟାଟେ ଲଗେଇ ଦେଇଥିବେ। ତ ସେମିତି କେବେ କରିବେନି, ସେ ବି ଭଲ ନୁହେଁ। ତାର ବାସ୍ତୁର ବି ସେ ବହୁତ ପ୍ରୋବ୍ଲେମ୍ ଦେଖାଏ ଆମ ଲାଇଫ୍ରେ, ମାନେ ହେଉଥିବା ଜିନିଷ ବି ସେ ବନ୍ଦ ହେଇଯାଏ। ତ ଏମିତି ସାରା ବହୁତ ସାରା ଛୋଟ ମୋଟ ଜିନିଷ ଯେଉଁଟା ଅଛି, ତାକୁ ଟିକେ ଫଲୋ କରିବେ, ମାନେ ସେସବୁ କଥାକୁ ଟିକେ ଧ୍ୟାନ ଦେବେ। ଧ୍ୟାନ ଦେଲେ ଆମରି ଭଲ। ଘରେ ତ ମହିଳାମାନଙ୍କୁ ହିଁ ବେଶୀ ଧ୍ୟାନ ଦେବାକୁ ପଡ଼େ ଏସବୁ ଛୋଟ ମୋଟ ଜିନିଷ। ଘରେ ପୁରୁଷ ଭାଇମାନେ ତ ଏତେ ଜାଣିନଥାନ୍ତି, ତ ଆମକୁ ହିଁ ଏସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ତ ଟିକେ ଟିକେ ଏସବୁ ଜିନିଷକୁ ଜଗି ନେବେ, ଜଗି ନେଲେ ତ ଆମରି ପାଇଁ ହିଁ ଭଲ। ବାସ୍, ଇଏ ଥିଲା ଘଣ୍ଟାକୁ ନେଇକି କିଛି ଇନଫର୍ମେସନ୍। କି ଆଉ କିଛି ଯଦି ନୂଆ ଜିନିଷ ଥିବ କି ଆମକୁ ଜାଣିବା ଦରକାର, ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ବି ସେସବୁ ନୂଆ ଜିନିଷ କିଛି ଜାଣିବି, ମୋ ସହିତ ଫ୍ୟାମିଲିରେ ଯିଏ ବି ଅଛନ୍ତି ମୋ ଗୃହିଣୀ ପରିବାର ସଦସ୍ୟ, ସେମାନେ ମଧ୍ୟ କିଛି ନୂଆ ଶିଖିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ବେଝିଝକ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ତ ଜାଣିଛନ୍ତି, ଆପଣଙ୍କ ଲାଇକ୍ ଆଉ କମେଣ୍ଟକୁ ମୁଁ ଅପେକ୍ଷା କରି ବସିଥାଏ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।